ସରୋଜ କୁମାର ମହାନ୍ତି, ସମାଜସେବୀ ସଂଗଠନ ସଭାପତି। ଆଉ ଏଇ ରକ୍ଷାବନ୍ଧନଟି ହୁଏତ ବର୍ଷ ବର୍ଷ ଅପେକ୍ଷାର, ଭାଇ ଭଉଣୀଙ୍କର ଅପେକ୍ଷାର ଆଜି ଅନ୍ତ ଘଟିଛି। ଏହି ପର୍ବଟି କେବଳ ଆମ ପାଖରୁ ନୁହେଁ, ବଳଭଦ୍ରଙ୍କର ଜନ୍ମଦିନ ମଧ୍ୟ ଆଜି ଏବଂ ସେ ଦେବାଦେବୀଙ୍କ ପୁରାଣ କାଳରୁ ମଧ୍ୟ ଏହି ରକ୍ଷାବନ୍ଧନ ହୋଇ ଆସିଛି। ଏହି ରକ୍ଷାବନ୍ଧନ ପାଇଁ 2-3 ଦିନ ତଳେ ମୁଁ, ସମ୍ପାଦକ ପ୍ରଦୀପ ଭାଇ ଆଉ ସମ୍ପାଦକ ସୁଶାନ୍ତ ଜେନା, ମ୍ୟାନେଜର ପ୍ରଦୀପ ବାବୁ ନେଇ ଏକ ବୈଠକ କରିଥିଲୁ ଓ ଆମ ସଦସ୍ୟମାନେ ଆମକୁ ଉପଦେଶ ଦେଇଥିଲେ ଯେ କି ଏକ ପ୍ରସ୍ତାବ ରଖିଥିଲେ ଏକ ରକ୍ଷାବନ୍ଧନ କରିବା ପାଇଁ, ଆମ ଭାଇମାନଙ୍କ ହାତରେ ବାନ୍ଧିବା ପାଇଁ। ଏହି ଭଲ ପ୍ରସ୍ତାବକୁ ଆମେ ମଧ୍ୟ ଗ୍ରହଣ କରିଥିଲୁ ଓ ସେଇଆକୁ ନେଇକି ଆଜି ଏକ କାର୍ଯ୍ୟକ୍ରମ କରିଥିଲୁ, ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ଆମ ସଂଗଠନ ଯେତିକି ସଦସ୍ୟମାନେ, ସଦସ୍ୟ ଭଉଣୀମାନେ ଆମମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ସେ ନିଜକୁ ଏକ ଭଉଣୀର ପରିଚୟ ଦେଇଛନ୍ତି ଓ ଆମମାନଙ୍କ ପାଖରେ ସଂଗଠନ ବହୁତ ଗୁଡ଼ିଏ ଭଉଣୀ ପାଇଁ ଆମେ ମଧ୍ୟ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ରାକ୍ଷୀ ବନ୍ଧନ ଅବସରରେ ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଦମପାଳ ଗ୍ରାମ ପଞ୍ଚାୟତର କଦମପାଳ ଗ୍ରାମର ସମାଜସେବୀ ସଂଗଠନ ତରଫରୁ ଆଜି ରାକ୍ଷୀ ବନ୍ଧନର ପ୍ରୟାସ ଜାରି ରଖିଛନ୍ତି। ଏ ଗ୍ରାମର ଭଉଣୀମାନେ ତାଙ୍କର ଭାଇମାନଙ୍କର ମନସ୍କାମନା ଶୁଭକାମନା ପାଇଁ ସେ ଭାଇମାନଙ୍କ ହାତରେ ଆଜି ତାଙ୍କର ରାକ୍ଷୀ ବାନ୍ଧି ଶୁଭକାମନା ମନାଇଛନ୍ତି। ସେ ଅବସରରେ ମୁଁ ଆଜି କଦମପାଳ ଗ୍ରାମର ଜଣେ ଭଉଣୀକୁ ପାଇଛୁ। ସେ ତାଙ୍କ ଭାଇ ହାତରେ ଆଜି ରାକ୍ଷୀ ବାନ୍ଧି ଦେଇକି ଏ ସଂଗଠନର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ସେ ଅବସରରେ ସେ ଭଉଣୀଙ୍କ ଠାରୁ ମୁଁ ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଭଉଣୀ, ତମ ନାଁ କ'ଣ ଟିକେ ପରିଚୟ ଦେବ?
ମୋ ନାଁ ଲକ୍ଷ୍ମୀ ମହାନ୍ତି, ସମାଜସେବୀ ସଂଗଠନର ସଭାନେତ୍ରୀ।
ଆପଣ ଆଜି ଯେଉଁ ପ୍ରୟାସ ଜାରି ରଖିଛନ୍ତି ସଂଗଠନ ତରଫରୁ, ଏ ଭାଇମାନଙ୍କରୁ ଆଜି ଯେଉଁ ରାକ୍ଷୀ ବାନ୍ଧିଲେ, ସେ ରାକ୍ଷୀ ଅବସରରେ ଟିକେ କ'ଣ ଟିକେ କହିବେ, କ'ଣ ପାଇଁ ବାନ୍ଧିଲେ?
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆଗକୁ ଯାଆନ୍ତୁ। ତାକୁ ତ କେଉଁଥିରେ ତୁଳନା କରିହେବନି। ଭାଇ ଭଉଣୀ ସମ୍ପର୍କରେ ସବୁ ରାଗ ରୁଷା ଅଛି, ଅଭିମାନ ଅଛି, ସବୁ ଅଛି, କିନ୍ତୁ କେବେ ପର ଆପଣା ନାହିଁ। ସେଇଟା ଭାଇ ଭଉଣୀ ସମ୍ପର୍କ ସବୁଠାରୁ ମୂଲ୍ୟବାନ ସମ୍ପର୍କ, ସବୁଠାରୁ ଷ୍ଟ୍ରଙ୍ଗ ସମ୍ପର୍କ।